କଳା ତାଲିକାଭୁକ୍ତ ରଂଜିତ ବିଲଡକନକୁ ଭୁବନେଶ୍ଵର ମେଟ୍ରୋ ଟ୍ରେନ ପ୍ରକଳ୍ପର ଟେଣ୍ଡର ଦିଆଯାଇଥିବାରୁ ଏହାକୁ କଡ଼ା ବିରୋଧ କରିଛି କଂଗ୍ରେସ। ଭୁବନେଶ୍ଵରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ଶହୀଦନଗରରେ ଥିବା ମେଟ୍ରୋ ପ୍ରକଳ୍ପ ଅଫିସ ଆଗରେ ବିକ୍ଷୋଭ କରିଛି ଯୁବ କଂଗ୍ରେସ। ରଂଜିତ ବିଲଡକନ ଚୁକ୍ତି ବାତିଲ କରି ପୁଣି ଥରେ ଟେଣ୍ଡର କରାଯାଉ ଏବଂ ସ୍ୱଚ୍ଛ କମ୍ପାନୀକୁ ଟେଣ୍ଡର ଦିଆଯାଉ ବୋଲି ଦାବି କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ରଂଜିତ ବିଲଡକନ୍ ଯେଉଁ ରାଜ୍ୟରେ କାମ କରିଛି ସେଠି ବ୍ରିଜ୍ ଭୁଶୁଡ଼ିଛି। କମ୍ପାନୀ ନାମରେ ମାଳ ମାଳ ମାମଲା ଥିବା ସତ୍ତ୍ୱେ ରାଜ୍ୟ ସରକାର କାହିଁକି ଏପରି କଳା ତାଲିକାଭୁକ୍ତ କମ୍ପାନୀକୁ କାମ ଦେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଭଲ କମ୍ପାନୀକୁ ଟେଣ୍ଡର ପ୍ରଦାନ କରିବାକୁ ଦାବି କରାଯାଇଛି।
ରଂଜିତ ବିଲଡକନ୍ କମ୍ପାନୀ ଯେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଆପଣ ଦେଖନ୍ତୁ ଯେ ମଧ୍ୟପ୍ରଦେଶ, ଗୁଜୁରାଟ, ଚେନ୍ନାଇ, ସେ ସେଠି ଯେଉଁଭଳି ଭାବରେ ତାଙ୍କର ବ୍ରିଜ୍ ଘୁଷୁଡ଼ିଛି, ଯେଉଁଭଳି ଭାବରେ ତାଙ୍କର ବ୍ଲାକ୍ ଲିଷ୍ଟ କମ୍ପାନୀ, ତାଙ୍କ ନାଁରେ ମଧ୍ୟ କେସ୍ ମଧ୍ୟ ଅଛି, ତାକୁ ଆସି ଭୁବନେଶ୍ୱରରେ ମେଟ୍ରୋ ପ୍ରୋଜେକ୍ଟ ପାଇଁ ତାଙ୍କୁ ଦିଆଯାଇଛି। ଆମେ ଦାବି କରୁଛୁ ତାଙ୍କର କ୍ୟାନସଲ୍ କରାଯାଉ ଏବଂ ରିଟେଣ୍ଡର କରାଯାଉ।
ବିଜେପି ସରକାରକୁ ଆସିଲା ପରେ ପରୀକ୍ଷା ହଉ, ସଂସ୍ଥା ହଉ କି କଣ୍ଟ୍ରାକ୍ଟର ଯେଉଁ ସଂସ୍ଥା ହଉ, ସବୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ଓଡ଼ିଶାରେ କାମ ଦେଇଛି। ପୁରା ଓଡ଼ିଶା ସରକାରର ଏ ପ୍ରୋଜେକ୍ଟ, ଓଡ଼ିଶା ସରକାର ପୁଞ୍ଜି ଏଥିରେ ଲାଗିଛି। କିନ୍ତୁ ଯେଉଁ ଭାବରେ ଟେଣ୍ଡର ପ୍ରକ୍ରିୟାରେ ଗୋଟେ 600ରୁ ଉର୍ଦ୍ଧ୍ୱ ଯାହାନାର ଯେଉଁ ସଂସ୍ଥାନର ଅଭିଯୋଗ, ରଂଜିତ ବିଲଡକନ୍ ଗୁଜୁରାଟ କମ୍ପାନୀ ତାକୁ କଣ୍ଟ୍ରାକ୍ଟ ଦେଇଛନ୍ତି। 600ରୁ ଉର୍ଦ୍ଧ୍ୱ ତାଙ୍କ ନାଁରେ ଅଭିଯୋଗ, ଯେଉଁଠି କାମ କରୁଛନ୍ତି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ବ୍ରିଜ୍ ଭୁଶୁଡ଼ି ପଡ଼ିଛି, ସମସ୍ତ ଫ୍ରଣ୍ଟ ସଂସ୍ଥା ତାଙ୍କ ଅଭିଯୋଗ ଅଛି। ଏଭଳିଆ ସଂସ୍ଥାକୁ ଭୁବନେଶ୍ୱର ଭଳିଆ ଜାଗାରେ ମେଟ୍ରୋ ରେଲୱେ କରିବାକୁ କେଉଁ ଭଳି ଭାବରେ ତାଙ୍କୁ ସୁଯୋଗ ଦିଆଗଲା?
ଯେତେବେଳେ ପୂର୍ବ ସରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଭୁବନେଶ୍ୱରବାସୀ ସ୍ୱାର୍ଥ ଦୃଷ୍ଟିରୁ ଏକ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରିଥିଲେ, ଇଏ ଏକ ଗୁଜୁରାଟୀ ବେଷ୍ଟ କମ୍ପାନୀକୁ ତାଙ୍କୁ ଯେହେତୁ ଇଲେକ୍ଟ୍ରିକାଲ ବଣ୍ଡରେ ମୋଟା ଅଙ୍କର ପଇସା ଦେଇছে, ତାଙ୍କର ସିଷ୍ଟର କନସର୍ଟ କମ୍ପାନୀ ମଧ୍ୟ ବିଜେପି ସରକାର ମୋଟା ଅଙ୍କର ପଇସା ଦେଇଛି। ତାକୁ ଖୁସି କରିବା ପାଇଁ ତାଙ୍କର କଳା ଇତିହାସ ଦେଖିଲେନି, ମାଳ ମାଳ କେସ୍, ଗୁଜୁରାଟ ସରକାରର କେସ୍, ମଧ୍ୟପ୍ରଦେଶ ସରକାର କେସ୍ କରିଛନ୍ତି, ଚେନ୍ନାଇ ସରକାର ମଧ୍ୟ କେସ୍ କରିଛନ୍ତି ଏବଂ ଯାହା ବ୍ରିଜ୍ କରିଛି ଭୁଷୁଡ଼ି ପଡ଼ିଛି। ବ୍ଲାକ୍ ଡକୁମେଣ୍ଟ ଦେଇକି, ଫର୍ଜରୀ ଡକୁମେଣ୍ଟ ଦେଇକି ତାଙ୍କ ଷ୍ଟାଫ୍ ଆରେଷ୍ଟ ହେଇଛନ୍ତି। ଏପରି ଏକ କମ୍ପାନୀକୁ ଯଦି କାମ ଦେଇଛନ୍ତି, ଆମେ ତାକୁ ବରଦାସ୍ତ କରିବୁନୁ। ଓଡ଼ିଶା ଲୋକଙ୍କୁ ବିପଦ ମୁଖକୁ ଆମେ ପେଲି ଦେବୁନୁ।